ନୟାଗଡ଼ ଜିଲ୍ଲା ରଣପୁର ମଣିନାଗ ପର୍ବତ ଶିଖରରେ ନିଳମାଧବ ଙ୍କ ଚକାଶିଳା ବିଶ୍ୱବାସବ ଦ୍ୱାରା ପ୍ରତିଷ୍ଠିତ ହୋଇ ମଣିନାଗ ଭାବରେ ପୂଜା ପାଉଛନ୍ତି। ସେଠାରେ 14ତମ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ପଣ୍ଡିତ ଗୋଦାବରୀଶ ଶତପଥୀ ସଂକଳ୍ପ କରି ଏହି ମହାଯଜ୍ଞ ଅନୁଷ୍ଠିତ କରିଛନ୍ତି। ମଣିନାଗ ସୋସିଆଲ ସର୍ଭିସ ଗିଲ୍ଡ ନାମକ ଅନୁଷ୍ଠାନର ଯୁବକମାନେ ଗଠନ କରି ଏହି ପୀଠର ଉନ୍ନତି କରାଇଛନ୍ତି। ରଣପୁରରୁ 5 କିଲୋମିଟର ଦୂରରେ ପାହାଡ଼ ଉପରେ ଏହି ପୀଠ ଅବସ୍ଥିତ। ଏଠାକୁ ଶହ ଶହ ଶ୍ରଦ୍ଧାଳୁ ଭକ୍ତ ପାହାଡ଼ ଚଢ଼ି ଏହି ପୀଠରେ ପହଞ୍ଚିଥିଲେ। ରଣପୁର ଯୁବକମାନେ ଏଥିରେ ପୂର୍ଣ୍ଣ ସହଯୋଗ କରିଛନ୍ତି। ଅପରାହ୍ନରେ ମହାଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଛି। ପଣ୍ଡିତ ଗୋଦାବରୀଶ ଶତପଥୀ ଅନ୍ୟ ବ୍ରାହ୍ମଣମାନଙ୍କ ଉପସ୍ଥିତିରେ ପୂର୍ଣ୍ଣାହୁତି ପ୍ରଦାନ କରିଛନ୍ତି।
ମୋ ନାଁ ହେଉଛି ଗୋଦାବରୀଶ ଶତପଥୀ। ମୁଁ ବର୍ତ୍ତମାନ ରଣପୁର ଅଧିବାସୀ। ଜନ୍ମ ହେଇଛି ଲତାରରେ। ଏଠି ଦୀର୍ଘଦିନ ରହିଲି। ଶିକ୍ଷକତା ଥିଲା ମୋର ଜୀବିକା। ତେଣୁ ବହୁ ଛାତ୍ରଛାତ୍ରୀ ଏ ଜାଗାରେ ମୋର ଏବେ ବି ଅଛନ୍ତି। ଜନସାଧାରଣ ସହିତ ସମ୍ପର୍କ ଉତ୍ତମ। ଏଇ ମଣିନାଗ ରାସ୍ତା ତିଆରି କରିବା ପାଇଁ ବହୁ ଚେଷ୍ଟା ସତ୍ତ୍ୱେ ତଥାପି ଏବେ ସଫଳ ହେଇଛି, ଯେଉଁଥିରେ କି ରଣପୁର ଜନସାଧାରଣ ଏବଂ ମଣିନାଗ ସେନା ମଣିନାଗ ସୋଶାଲ ସର୍ଭିସ ଗିଲ୍ଡ ନାମରେ ଗୋଟେ ରେଜିଷ୍ଟର୍ଡ ସୋସାଇଟି କରି ଏଟା ବର୍ତ୍ତମାନ ସରକାରୀ ସାହାଯ୍ୟରେ ତଳୁ ଉପର ପର୍ଯ୍ୟନ୍ତ 5 କିଲୋମିଟର 200 ମିଟର ରାସ୍ତା, ପିଚୁ ରାସ୍ତା ହେଇଛି। ତଥାପି ଆହୁରି ଅନେକ ବାକି ଅଛି। ବର୍ତ୍ତମାନ ଏଇ ଯୋଉ ଯଜ୍ଞ, ଏ ଯଜ୍ଞକୁ ଏ ବର୍ଷ 14 ବର୍ଷ ପୁରିଲା। କାହାକୁ ଜବରଦସ୍ତି ଆଦାୟ, ମନ ଇଚ୍ଛା ଲୋକ ତାଙ୍କ ଖୁସିରେ ଯେତିକି ଦାନ କରୁଛନ୍ତି, ସେତିକି ଦାନରେ ଏଇ ଯଜ୍ଞଟି ଚାଲିଛି। ମୁଁ ପ୍ରଥମ ବର୍ଷରୁ ଯୋଉ ସଂକଳ୍ପ କଲେ, ସେଥିରେ ମୁଁ ପ୍ରଥମେ ସଂକଳ୍ପ କରି 14 ବର୍ଷ ପାଇଁ ସଂକଳ୍ପ କରିଥିଲି। ସେଇ 14 ବର୍ଷ ଆଜି ମୋର ସୌଭାଗ୍ୟକ୍ରମେ ମୁଁ ବଞ୍ଚିଛି ଏବଂ ସବୁ ଯଜ୍ଞରେ ମୁଁ କାମ କରିଛି। ଜନସାଧାରଣଙ୍କ ପାଖରେ ମୁଁ ଆଜି କୃତଜ୍ଞ। ରଣପୁର ଲୋକଙ୍କ ପାଖରେ, ବାହାର ଲୋକଙ୍କ ପାଖରେ, ମୋର ବନ୍ଧୁବାନ୍ଧବ, ସାଙ୍ଗସାଥି, ପରିବେଶ, ଛାତ୍ରଛାତ୍ରୀ, ମଣିନାଗ ସେନା, ମଣିନାଗ ସୋଶାଲ ସର୍ଭିସ ଗିଲ୍ଡ, ସମସ୍ତେ, ଏ ସମସ୍ତଙ୍କର ସହଯୋଗରେ ଆଜି ଏତେ ବଡ଼ କାମ ସମ୍ଭବ ହେଇଛି। ରଣପୁରର ଇଏ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ଇଏ ଦୀର୍ଘ ଦିନର ଠାକୁରାଣୀ। ଇଏ ବହୁ ପୂର୍ବରୁ ଏଠାରେ ପ୍ରତିଷ୍ଠିତ ହୋଇଛନ୍ତି। ଏଇ ଜାଗାଟା ପ୍ରକୃତରେ ରଣାସୁର ଏବଂ ବାଣାସୁରଙ୍କର ସାଧନା ପୀଠ ଥିଲା। ଆମେ ଆଜି ଯୋଉ ଜାଗାରେ ବସିଛେ, ବିଶ୍ୱାବସୁ ବିଶ୍ୱାବାସବ ଦୁଇ ଭାଇ। ବିଶ୍ୱାବସୁ ଜଗନ୍ନାଥଙ୍କର ନିତ୍ୟ ସେବକ, ବିଶ୍ୱବାସବ ଗୋଟିଏ ଶୈତାନ, ଦୁଷ୍ଟ, ଚଗଲା, ଧୂର୍ତ୍ତ। ତେଣୁ ସେ ବହୁ ପ୍ରଜାଙ୍କୁ କଷ୍ଟ ଦେବାରୁ ତାଙ୍କୁ ଜଗନ୍ନାଥଙ୍କର ଆଦେଶ ହେଲା, ତୁମେ ଏଇଠାରୁ 16 କୋଶ ଦୂରକୁ ଚାଲିଯାଅ ଏବଂ ସେଠାରେ ରହ। ସେତିକିବେଳେ ତାର ଚେତନା ଆସିଛି। ସେ ଆସିବାକୁ ଚାହୁଁନଥିଲା। ଜଗନ୍ନାଥଙ୍କୁ ପ୍ରାର୍ଥନା କଲା, ମତେ ତୁମର କିଛି ସଂକେତ ଦେଇକି ଛାଡ଼। ତେଣୁ ଜଗନ୍ନାଥଙ୍କର ଯୋଉ ଆଜ୍ଞା ହେଲା, ସେ ତାଙ୍କ ଚକ୍ରଶିଳା, ଯାହାକୁ ଚକାଶିଳା କହୁଛନ୍ତି, ସେଇ ଚକ୍ରଶିଳାଟି ଦେଲେ। ସେଇ ଚକ୍ରଶିଳା ଆଣିକି ଏଇ ପର୍ବତ ଉପରେ ସ୍ଥାପନ କଲା।
ନୟାଗଡ଼ରୁ ଆଚାର୍ଯ୍ୟ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।